ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ଏହି ପ୍ରକ୍ରିୟା ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ସୁରକ୍ଷିତ ଅଣ୍ଡାଦାନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବିଶେଷ କରି ଋଷିକୂଲ୍ୟା ମୁହାଣରୁ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ଆସନ୍ତା ମେ ମାସ ଶେଷ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ।
ଋଷିକୂଲ୍ୟା ମୁହାଣକୁ ଆସିବେ ବିରଳ ଅତିଥି, ବନ ବିଭାଗର ବଡ଼ ପ୍ରସ୍ତୁତି। ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ଆଗରୁ ପ୍ରାଥମିକ ପର୍ଯ୍ୟାୟରେ ଚଳିତ ମାସ ପ୍ରାରମ୍ଭରୁ ସମୁଦ୍ରର ଗଭୀର ଜଳରାଶିରେ କଇଁଛଙ୍କ ମିଳନ ଆରମ୍ଭ ହୋଇଛି। ମିଳନ ଶେଷ ହେବା ପରେ କଇଁଛମାନେ ଲକ୍ଷାଧିକ ସଂଖ୍ୟାରେ ଋଷିକୂଲ୍ୟା ମୁହାଣକୁ ଆସି ଗଣ ଅଣ୍ଡାଦାନ କରିଥାନ୍ତି। ଏହାର କିଛି ମାସ ପରେ ସେହି ଅଣ୍ଡାରୁ କଇଁଛ ଶାବକ ବାହାରି ପୁଣି ସମୁଦ୍ରକୁ ଫେରିଯାଆନ୍ତି। ଏଥିପାଇଁ ବନ ବିଭାଗ ପକ୍ଷରୁ ଗ୍ରହଣ ହୋଇଛି ବ୍ୟବସ୍ଥା। ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀଠାରୁ ଗଞ୍ଜାମ ବ୍ଲକ ପ୍ରୟାଗୀ ପର୍ଯ୍ୟନ୍ତ ଋଷିକୂଲ୍ୟା ବେଳାଭୂମିରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଋଷିକୂଲ୍ୟା ମୁହାଣରୁ 20 କିମି ଯାଏଁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ମେସିନ୍ ଚାଳିତ ଡଙ୍ଗା ଓ ଟ୍ରେଲର ବ୍ୟବହାର ମନା କରାଯାଇଛି। ଆସନ୍ତା ମେ ମାସ ଯାଏଁ କଟକଣା ଜାରି କରାଯାଇଛି। କୌଣସି ମତ୍ସ୍ୟଜୀବୀ ନିୟମକୁ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଯେଉଁମାନେ 20 କିଲୋମିଟର ଯେଉଁ ବ୍ୟାନ୍ ଜୋନ୍ ଅଛି, ପ୍ରୟାଗୀ ଟୁ ଆର୍ଯ୍ୟପଲ୍ଲୀ ଯେଉଁ ବ୍ୟାନ୍ ଜୋନ୍ ଅଛି 20 କିଲୋମିଟର ଭିତରୁ ଇଣ୍ଟୁ ଦି ସି, ସେଇ ଯେଉଁ ରେକ୍ଟାଙ୍ଗଲଟା କଥା ମୁଁ କହୁଥିଲି, ତା ଭିତରେ ଯେଉଁମାନେ ମେକାନାଇଜଡ ଫିସିଂ କରିବେ ତାଙ୍କୁ ତାଙ୍କର ଭେସେଲ ସିଜ୍ କରିପାରିବେ ପୋଲିସ ବା ଫରେଷ୍ଟ ବା ଫିସରିଜ ଡିପାର୍ଟମେଣ୍ଟ, ଆଉ they will be dealt under OMFRA Act.
ବିରଳ ପ୍ରଜାତି କଇଁଛଙ୍କ ସୁରକ୍ଷା ଦିଗରେ ଏକାଠି କାମ କରୁଛନ୍ତି ବନ ବିଭାଗ, ସ୍ଥାନୀୟ ମତ୍ସ୍ୟଜୀବୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ସେହିପରି ଇକୋ କ୍ଲବ ମଧ୍ୟ ଦୀର୍ଘ ବର୍ଷ ଧରି ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଦିଗରେ କାମ କରିଆସୁଛି। ଋଷିକୂଲ୍ୟା ମୁହାଣକୁ ସଫା ରଖିବା ପାଇଁ ଇକୋ କ୍ଲବ ପକ୍ଷରୁ ନିୟମିତ ଭାବେ ସଫେଇ କରାଯାଉଛି। ମତ୍ସ୍ୟଜୀବୀଙ୍କୁ କଇଁଛଙ୍କ ସୁରକ୍ଷା ନେଇ ସଚେତନ ମଧ୍ୟ କରାଯାଉଛି। ଗତବର୍ଷ ରେକର୍ଡ ସଂଖ୍ୟକ 5,50,000 କଇଁଛ ଋଷିକୂଲ୍ୟା ମୁହାଣକୁ ଆସି ଗଣ ଅଣ୍ଡାଦାନ କରିଥିଲେ। ଚଳିତ ଥର ମଧ୍ୟ ପୂର୍ବଠାରୁ ଅଧିକ ସଂଖ୍ୟକ କଇଁଚ ଗଣ ଅଣ୍ଡାଦାନ କରିବେ ବୋଲି ଆଶା ରଖାଯାଇଛି।
ପ୍ଲାଷ୍ଟିକ ବୋତଲ, ପଲିଥିନ୍, ରବର, ଜାଲି, ନେଟ୍ ଯେଉଁ ଅଛି, ବର୍ତ୍ତମାନ ଆମର ଜାଲର ଯେଉଁ ଖଣ୍ଡ ବିଖଣ୍ଡ ଥାଏ, ସେ ସମସ୍ତ ଗୁଡ଼ିକୁ ସଫା କରିବା ପାଇଁ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ଜଙ୍ଗଲ ବିଭାଗ ଏଥିରେ ବହୁତ ତତ୍ପର ଏବଂ ଗତ ବର୍ଷ ଯେମିତି ରେକର୍ଡ ସଂଖ୍ୟକ ବର୍ତ୍ତମାନ ଆମର ଅଲିଭ ରିଡଲେ ଆସି ବର୍ତ୍ତମାନ ଆମର ସୁରକ୍ଷିତ ଭାବେ ଅଣ୍ଡାଦାନ କରିଥିଲେ, ସେଭଳି ଏ ବର୍ଷ ଆସିବ ବୋଲି ଆମେ ଆଶାବାଦୀ ଅଛୁ।
ବିଗତ ବର୍ଷ ଆମେ ଦେଖିଥିଲୁ ଯେଉଁ 5,50,000 ସଂଖ୍ୟା ଗଣ ଅଣ୍ଡାଦାନ ରେକର୍ଡ ସଂଖ୍ୟକ ହୋଇଥିଲା, ଯାହାକି ପ୍ରଥମ ଥର ହୋଇଥିଲା। କିନ୍ତୁ ଯେଉଁ ଆସିଥିଲା ଏପ୍ରିଲ ମାସରେ ବାତ୍ୟା ଆସାନି ଦ୍ୱାରା ସେମାନଙ୍କର ଅଣ୍ଡା ବହୁତ ପ୍ରଭାବିତ ହୋଇଥିଲା, ବହୁତ ନଷ୍ଟ ମଧ୍ୟ ହୋଇଥିଲା। କିନ୍ତୁ ବହୁତ ସଂଖ୍ୟକ କଇଁଚ ମଧ୍ୟ ଯାଇଥିଲେ ସମୁଦ୍ରକୁ। ଆମେ ଆଶା ରଖୁଛୁ ବର୍ତ୍ତମାନ ଯେଉଁ ସେ ପୁଣି ଥରେ ଯେଉଁ 5,50,000 ହୋଇଥିଲା, ତାର ରେକର୍ଡ ସଂଖ୍ୟକ ଅତିକ୍ରମ କରିବ।
2017-18 ମସିହାରେ 4,28,000 କଇଁଛ ଗଣ ଅଣ୍ଡାଦାନ କରିଥିଲେ। 2021-22 ମସିହାରେ 5,50,000ରୁ ଅଧିକ କଇଁଛ ଋଷିକୂଲ୍ୟା ମୁହାଣରେ ଗଣ ଅଣ୍ଡାଦାନ କରିଥିଲେ। ପୁଣି ଥରେ କଇଁଛଙ୍କ ଗଣ ଅଣ୍ଡାଦାନରେ ଏଥର ରେକର୍ଡ ଭାଙ୍ଗିବା ଆଶା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।